ଦୈବର ବିଚିତ୍ର ଲୀଳା। ଯେବେ ଦୈବ ଦାଉ ସାଜିବ, ସେତେବେଳେ ସମସ୍ତେ ସେଥିରେ ପେଶି ହୋଇଯାନ୍ତି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅ ଯଦି ଅକାଳରେ ଚାଲିଯିବ, ସେତେବେଳେ ସେ ଘର ପରିବାରର ଅବସ୍ଥା କିପରି ବିତିବ ତାହା କହିବା ମୁସ୍କିଲ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହିରୁ। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଧୂଆଁସାହି ଗାଁର ଦିନମଜୁରିଆ ଦୀପକ ମିଶ୍ର ମାତ୍ର 42 ବର୍ଷ ବୟସରେ ବିଦ୍ୟୁତ୍ ଆଘାତରେ ଗତ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ଘରେ ଦୃଷ୍ଟିହୀନ ବୃଦ୍ଧ ବାପା, ରୋଗିଣା ମା ଓ 13 ବର୍ଷର ଝିଅକୁ ନେଇ ଏବେ ଅସହାୟ ହୋଇପଡ଼ିଛନ୍ତି ଦୀପକ ମିଶ୍ରଙ୍କ ବିଧବା ସ୍ତ୍ରୀ। ଏପରିକି ଦୀପକଙ୍କର ଶୁଦ୍ଧିକ୍ରିୟା କରିବାକୁ ପୁରା ଅକ୍ଷମ ହୋଇପଡ଼ିଛନ୍ତି ପରିବାର ଲୋକେ।
ସ୍ୱାମୀ ଦୀପକ କୁମାର ମିଶ୍ର ବିଦ୍ୟୁତ ଆଘାତରେ ତାଙ୍କର ପ୍ରାଣ ଚାଲିଯାଇଛି। ଆଜି ତାଙ୍କର ଏକାଦଶ କର୍ମ। ଜବ MLA sir ଆସିକି ଆମକୁ ସହାୟତା କଲେ ତାଙ୍କ ଇଏରେ, ଆମେ ସେଥିପାଇଁ ଚିର ଉପକୃତ। ମୋ ଝିଅ ପାଇଁ ସାଇକେଲ କରିଦେବେ, ତାକୁ 1000 ଟଙ୍କା ମାସକୁ ଦେବେ ତାର ପଢ଼ା ଖର୍ଚ୍ଚ ପାଇଁ, ଏତିକି ସାହାଯ୍ୟ କରୁଛନ୍ତି, ଭଲ କହିଲେ ଏମିତି।
ମୋ ପୁଅ ଯାଏ ମୂଲ ଲାଗିବାକୁ, ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିଗଲା। ଆମେ ମେଡ଼ିକାଲ ନେଲା ବେଳକୁ ମେଡ଼ିକାଲରେ ମୃତ ଘୋଷଣା କଲେ। ଆଉ ଘରକୁ କାନ୍ଦି ବୋବେଇକି ଫେରିଲୁ। ଆଉ ସୁଧିବା ପାଖରେ 5 ପଇସା ନାହିଁ, କେମିତି ଶୁଦ୍ଧିବାଦି ହବୁ? ତା ଛୁଆଟି 10 ବର୍ଷର ଝିଅଟିଏ, ତା ସ୍ତ୍ରୀଟି ବିଧବା, ଅନ୍ଧ ବୁଢ଼ା, ମୁଁ ରୋଗଣୀ, ଦେହ ମୁଣ୍ଡ ସବୁବେଳେ ଥରୁଛି, ଔଷଧ ନାହିଁ, 8-9 ଦିନ ହେଲାଣି। ପୁଅଟି ମୂଲବାଦି ଲାଗି ଖଞ୍ଜିଥିଲା। କେମିତି ଶୁଦ୍ଧିବାଦି ହବୁ, କେମିତି ବଞ୍ଚିକି ରହିବୁ? ସରକାରୀ ହଉ ବେସରକାରୀ ହଉ, ଆମକୁ କିଛି ସାହାଯ୍ୟ ମିଳୁ।
ଦୀପକ ଦିନ ମଜୁରିଆ ଥିବାବେଳେ ମୂଲ ଲାଗିକରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ହେଲେ ଏବେ ପରିବାର ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ସେପଟେ ଝିଅର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଯେଉଁଠି ଦୁଇ ଓଳି ଖାଇବା କଷ୍ଟ, ସେଥିରେ ଶୁଦ୍ଧି କେମିତି କରିବେ ବୋଲି ସେ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକେ।
କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ଯିଏ ତାର ମୁଖ୍ୟ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛି, ସେ ପିଲାର ଦାୟିତ୍ୱ ନେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଲାଟି ପାଠ ପଢ଼ିବା ସହିତ ଏବଂ ଆଉ ଯାହା ସମସ୍ୟା ରହିବ ସେ ଦିଗରେ ଆମ ତରଫରୁ ସମସ୍ତ ପ୍ରକାର ସହଯୋଗ ସହାୟତା କରାଯିବ।
ଏପରି ପରିସ୍ଥିତିରେ ଏହି ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୃତ ଦୀପକଙ୍କ ଏକାଦଶୀରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏହା ସହିତ ତାଙ୍କ ଝିଅର ପାଠ ପଢ଼ିବାର ଦାୟିତ୍ୱ ନେଇଛନ୍ତି ଏବଂ ଏକ ସାଇକେଲ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।